ଫାଇନାଲି ଆମର ହେଇଯାଇଛି। ହେଇଯାଇଛି ମାନେ କ'ଣ, ଏଠି ଆମର ସିଝି ଯାଇଛି। ସିଝିଲା ପରେ ତାକୁ ଆମେ ଟିକେ ତେଲ ପକେଇଦେବା। ଆଉ ଏଇଟା କ'ଣ ଟିକେ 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 cut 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 କଲେ କ'ଣ ପାଇଁ ଟିକେ ଭିତରୁ ଟିକେ ମସଲାଟା ଯିବ, ମାନେ ତେଲଟା ଭିତରକୁ ଯିବ, ତା ସହିତ ଭଲ କି ଟିକେଟା ଲାଗିବ। ଏଇଠି ଅଣ୍ଡା ଟିକେ ଫୁଟେ। ତ ଫାଇନାଲି ଆମର ମସଲା ମସଲି ଟିକେ ହେଇଗଲାଣି, ଆଳୁ ଫାଳୁ ଟିକେ ସିଝିଗଲାଣି। ଓହୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆଜି ହେଉଛି ବୁଧବାର, ମାନେ ବୁଧବାର ମିନ୍ସ ଆମର ତ ଚିକେନ୍ ଫିକେନ୍ ଟିକେ ହୁଏ, ବଟ୍ ଆଜି ଏଠି ମାର୍କେଟରେ ଟୋଟାଲି କିଛି ବିକ୍ରି ହେଉନି। 10 ଦିନ ବନ୍ଦ, ନା ଚିକେନ୍ ନା ମାଛ ନା କିଛି ବି ବିକ୍ରି ହେବନି। ଆଉ ଅଣ୍ଡାଟା ଭାଗ୍ୟ କେମିତି ବିକ୍ରି ହେଉଛି। ଆଉ ଅଣ୍ଡା ସରିଗଲେ ଗାଡ଼ି ବି ଏଠୁ ଆସିବନି ଏଠି। ଆଉ ତ ଆଜି ବୁଧବାର, ମାନେ ଏଇ ଭିଡ଼ିଓ ଆମର କାଲି ଆସିବାର ଅଛି ଏଠି। ତ ସେ ଚୁଟି ଫୁଟା ଟିକେ କାଟି ଯାଇଥିଲା, ଟିକେ ଜଲ୍ଦି ପଳେଇ ଆସିଥିଲି। ଆସିକି ଟିକେ ଚୁଟି ଫୁଟି କାଟି କୁଟାଇକି ଭାତରେ ବସି ବୁସାଇକି ତାପରେ ଅଣ୍ଡାଟାକୁ ରେଡ଼ି କରାଯାଉଛି ନା ଚାଲିବ ଟିକେ ଏଠି। ତ ଆଜି ମ୍ୟାଚ୍ ଅଛି ଏଠି। ସାର୍, ଯେଉଁଦିନ ମ୍ୟାଚ୍ ପଡ଼ୁଛି ଗୋଟେ ବାର ପଡ଼ିଯାଉଛି, ଚିକେନ୍ ମାଛ ନହେଲେ ମାରିଯିବ, କିନ୍ତୁ ଆଜି ସେମିତି କିଛି ବାର ନାହିଁ କିଛି ଏଠି। ନା ଚିକେନ୍ ହେଇପାରେ ନା ମାଛ ହେଇପାରିବ, ବାସ୍ ଖାଲି ଅଣ୍ଡା ହେଇପାରିବ ଏଠି। ତ ଫିର ଆମେ ଦେଖିବା ଟିକେ ଅଣ୍ଡା ଫଣ୍ଡା ଟିକେ ବସିବା ଦେବା ଏଠି। ଆଉ ଇଏ ସାଇଡ଼୍ରେ ଅଲରେଡ଼ି ଅଛି ଏଠି ଅଣ୍ଡା। ଆଉ ଇଏ ଆମର ଅଣ୍ଡା ଅଲରେଡ଼ି ରେଡ଼ି ହେଇକି ରଖା ହେଇଛି ଏଠି। ଲୁଣ ଟିକେ ହାଲକା ପକାଇ ଦେଇଛି। ସାଇଡ଼୍ରେ ଭାତ ଏପଟେ ଚାଲିଛି, ଏପଟେ ଅଣ୍ଡାଟା ଆମର ପଡ଼ିଯାଇଛି। ଆଉ ମୋର ତିନିଟା ଖାଇବି, ତିନିଟା ଖାଇବି, ମୋର ତିନିଟା ଅଛି ଏଠି ହେଲା। ଆଉ ଅଛି ଦୁଇ ଦୁଇଟା ଖାଇବି, ତାକୁ ରଖାହେଇଛି ଏଠି। ତାପରେ ତାକୁ ଏଇନା ଛାଡ଼ିଦେବା, ତାକୁ ଏଇନା 15 ମିନିଟ୍ ତାକୁ ଏଇନା ବସେଇ ଦେଇକି ତାକୁ ଏଇନା ଟିକେ ଟାଇମ୍ ଲାଗିବ ଟିକେ ଏଇନା। ତାକୁ ଏଇନା ବସେଇଦେ 15 ମିନିଟ୍। 15 ମିନିଟ୍ ସରିଲା ପରେ ପୁଣି ତାକୁ ଛଡ଼ା ଛଡ଼ି କରିବା। ଆଉ ଫାଇନାଲି ଆମର ହେଇଯାଇଛି। ହେଇଯାଇଛି ମାନେ କ'ଣ, ଏଠି ଆମର ସିଝି ଯାଇଛି। ସିଝିଲା ପରେ ତାକୁ ଆମେ ଟିକେ ତେଲ ପକେଇଦେବା। ଆଉ ଏଇଟା କ'ଣ ଟିକେ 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 cut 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 କଲେ କ'ଣ ପାଇଁ ଟିକେ ଭିତରୁ ଟିକେ ମସଲାଟା ଯିବ, ମାନେ ତେଲଟା ଭିତରକୁ ଯିବ, ତା ସହିତ ଭଲ କି ଟିକେଟା ଲାଗିବ। ଏଇଠି ଅଣ୍ଡା ଟିକେ ଫୁଟେ ବହୁତ ଟାଇମ୍। ଏଇଟା ଅଣ୍ଡା ଟିକେ ଫୁଟେ, ମାଛ ତ ଫୁଟେ ଫୁଟେ, ଅଣ୍ଡା ଟିକେ ମଝିରେ ମଝିରେ ଫୁଟେ ଏଇଟା। ଆଉ ଆମ ସାଇଡ଼୍ରେ ଭାତ ଉପରେ ରେଡ଼ି ହେଇଛି ପୁରା ଏଠି। ଆଉ ଏଠି ତେଲ ଫୁଟିକି ଚିଟକି ଟିକେ ସାଇଡ଼୍ ସାଇଡ଼୍ ପୁରା ଯାହା ନାନା ହେଇଛି ପୁରା ଏଠି। ବାପରେ, ମ୍ୟାଚ୍ ଭାଇ ଫୁଟିଲା ନା କହୁଛେ ଫୁଟେ ବୋଲି ଫୁଟିଲା। ଟିକେ ଦୂରେଇ ଯିବା। ବହୁତ ଟାଇମ୍ ହେଇଗଲା ଟିକେ ବସା ବସି, ରୋଷେଇ ବସେଇ ହେଇଗଲାଣି ଟିକେ। ଏଠି ଯାଇନି ଛାତ ଉପରେ ଟିକେ ମ୍ୟାଚ୍ ଦେଖି ଆସେ ଏଠି। ଆଉ ଏପଟେ ମସଲା ମସଲା ଚାଲିଛି ଏଠି, ମସଲା ମସଲା ଘଣ୍ଟା ଘଣ୍ଟା ଚାଲିଛି ଏପଟେ। ମୁଁ ଟିକେ ଉପରେ ଯାଏ ଟିକେ ମ୍ୟାଚ୍ ଦେଖାଉଛି, କାରଣ ସେପଟ ସାଇଡ଼୍ରେ ଗୋଟେ ଫ୍ୟାନ୍ ଖରାପ ହେଇଛି, ଟିକେ ଫ୍ୟାନ୍ଟା ଗଳି ପଡ଼ିଲା ଏଠି। ଉପର ସାଇଡ଼୍ରୁ ଏଠି ଲାଗିଥିଲା, ଟିକେ ଛଟକିନା ଗଳି ପଡ଼ିଲା ଏଠି। ଏଟା ମୁଁ ଦେଖେଇଦେବି ମାନେ। ତ ସେ ତାଙ୍କର ସାଇଡ଼୍ରେ କାମ ଚାଲିଛି, ଲାଇଟ୍ ବି ସବୁ ବନ୍ଦ କରିପାରନ୍ତି। ରୋଷେଇ ଚାଲିଛି ଏଠି, ମୁଁ ତାଙ୍କୁ ମନା କରୁଛି, ଭାଇ ଟିକେ ସମୟ ବନ୍ଦ କରିଦେବେ ଟିକେ, ଆଉ ମୁଁ ରୋଷେଇ ସରିଲା ପରେ ଆପଣ ଲାଇଟ୍ ଫାଇଟ୍ ବନ୍ଦ କରିଦେବେ ଏଠି। ରୋଷେଇ ସରୁ, ମୁଁ ଟିକେ ସେପଟେ ଯିବି ପୁଣି। ତ ଫାଇନାଲି ଆମର ମସଲା ମସଲି ଟିକେ ହେଇଗଲାଣି, ଆଳୁ ଫାଳୁ ଟିକେ ସିଝିଗଲାଣି। ଓହୋ। ସ୍ମେଲ୍ ଦେଖି ଜଣାପଡ଼ୁଛି ହେଇଗଲାଣି। ଏବେ ତାକୁ ଆମେ କ'ଣ କରିବା, ଅଣ୍ଡାଟାକୁ ପକେଇଦେବା। ଅଣ୍ଡାଟା ପକେଇଦେବା, ପକେଇକି ତାକୁ ଘାଣ୍ଟି ଦେବା। ତାକୁ ଘାଣ୍ଟି ଦେଇ ତାକୁ ଛାଡ଼ିଦେବା। ବଢ଼ିଆ ହେଇଛି ନା? ତାପରେ ମସଲା ମସଲା ପକେଇ ତାକୁ ଛାଡ଼ି ଦିଆହେଇଛି ନା। ଏତିକି ତାକୁ ଉପରେ ଗରମ ମସଲା, ଚିକେନ୍ ମସଲା ପଡ଼ିଯାଇଛି। ଆଉ ଟିକେ ଅଧିକ ପାଣି ଦିଆହେଇଛି, କ'ଣ ପାଇଁ ନା ଆଉ ପାଣି ଦିଆଯିବନି। ଆଉ ଦେଖତେ ବଢ଼ିଆ ସାଇଜ୍ର ଅଣ୍ଡାଟା ହେଇଛି ଏଠି। ତାକୁ ଘାଣ୍ଟି ଦିଆଯିବ। ମସଲା ତାର ପକାଇଛି, ଟିକେ ଗୋଳୁନି କ'ଣ ପାଇଁ ନା ଟିକେ ତା ସାଥେ ଲାଗିବ, ଟେଷ୍ଟଟା ଟିକେ ଭଲ ଆସିବ ହେଲା। ସେଇଥିପାଇଁ ତାକୁ ମୁଁ ଗୋଳୁନି। ତାକୁ ଏମିତି ତାକୁ 10 ମିନିଟ୍ ତାକୁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଆମେ ଟିକେ ଯାଇ ଟିକେ ଗୋଟେ ମ୍ୟାଚ୍ ଦେଖି ଆସି ଟିକେ କ'ଣ ମ୍ୟାଚ୍ ଗଲା କେମିତି।
ମ୍ୟାଚ୍ ଦେଖି ସାରିଲା ପରେ ଇଏ କରୁଛୁ ଯିବୁ ଏଠି। ସେ ଆସିନେ ପରେ ମୁଁ ଯାଇ ଟିକେ ଉପରକୁ ଟିକେ ମ୍ୟାଚ୍ ଦେଖିବା ପାଇଁ। ଟିକେ ମ୍ୟାଚ୍ ଦେଖି ଆସେ, ତାପରେ ଦେଖିବା କ'ଣ କହୁଛି କ'ଣ। ଆମେ ଦେଖୁ ସାଇଡ଼୍ରେ ଗୋଟେ ଫ୍ୟାନ୍ ପଙ୍ଖା ଗୋଟେ କ'ଣ ଭାଙ୍ଗି ଯାଇଥିଲା ଗୋଟେ ଏଠି ବୋଧେ, ସେ ବନ୍ଦ କରିଦେବ ବୋଧେ। ଏଇଟା ସାଇଡ଼୍ ରୁମ୍ଟା ଏଇଟା ଏଇ ୟାଙ୍କର। ଏଇ ଦେଖ, ଏ ପଙ୍ଖା ଲଗେଇ ତାଙ୍କର ଏଠି ୟାଙ୍କରି ଫାଟି ଯାଇଥିଲା ଏଠି।
ଆମର ବନିକି ରେଡ଼ି ହେଇଛି ଏଗ୍ କରି।
ଏଗ୍ ମସଲା ଦେଖିପାରୁଥିବେ, ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗୁଛି ଏଠି, କାରଣ ମସଲାଟା ଆଗରୁ ପକେଇଥିଲି ନା, ସ୍ମେଲଟା ବଢ଼ିଆ ଲାଗୁଛି। ଲାଷ୍ଟକୁ ଟିକେ ଆଉ ଟିକେ ହାଲକା ମସଲା ପକେଇବା ଟିକେ। ବାସ୍, ହାଲକା ମସଲା ପଡ଼ିଗଲା। ଆଉ ଏଇଟା ଟିକେ ଗୋଳେଇ ଦେଇକି ନା ବନ୍ଦ କରିଦେବା, ଟିକେ ଗୋଳେଇ ଦେଇକି ବନ୍ଦ କରିଦେବା। ଟେଷ୍ଟି ଟେଷ୍ଟି ପୁରା ସ୍ମେଲଟା ବଢ଼ିଆ ଲାଗୁଛି ଏଠି। ବାସ୍ ବାସ୍, ତାକୁ ଏବେ ବନ୍ଦ କରିଦେବା।
ଟେଷ୍ଟ କରିବା ଟିକେ କେମିତି କ'ଣ। ଏପଟ ସାଇଡ଼୍ ଦେଖନ୍ତୁ, ଖେଳ ଚାଲିଛି ଏପଟ ସାଇଡ଼୍ରେ ଏଠି। ଏପଟେ ଆମର ଭାତ ଅଣ୍ଡା ସାଇଡ଼୍ ଅଛି ଏଠି। ଆମେ ଟିକେ ଏପଟେ ତରକାରୀଟା ଆମର ଏଠି କେବେ ଟେଷ୍ଟ କରିବା କେମିତି କ'ଣ। ବଢ଼ିଆ ହେଇଛି। ଚିକେନ୍ ଫିକେନ୍ ନାହିଁ ବୋଲି, ମାଛ ଫାଛ ନାହିଁ ବୋଲି ଆଜି ଅଣ୍ଡା ତରକାରୀ ଖାଲି ଏଠି। ମସଲା ଭିତରେ ବସି ଅଛି ପୁରା। ତ ଆମର ଭିଡ଼ିଓ ଆମେ ଏଇଠି କରିବା। ଭିଡ଼ିଓ ଭଲ ଲାଗେ like, comment, share, subscribe. Thank you. Jay Jagannath.